ଆମର ଏବେ ପ୍ୟାକିଂ ଚାଲିଛି, ମାମାଙ୍କର ନାନୀଙ୍କର ସବୁ ଚାଲିଛି ତାଙ୍କର ପ୍ୟାକିଂ କରିବା। ସେଇ ବୁନ୍ଦି ବଣ୍ଟା ହବ ଭୋଗ। ପୁଅ ଆମର ଏଠି ଶୋଇଛନ୍ତି। ମୋବାଇଲ ତ ଆଉ
ଖାଲି ମୋବାଇଲ।
ଖାଲି ମୋବାଇଲ, ପିଲାଙ୍କର ଖାଲି ମୋବାଇଲ। ଓହୋ, ତାକୁ ଭାଇ ଭଉଣୀ ମାଡ଼ ଗୋଡ଼ ଲାଗିଗଲା ଯେ ଦେଖୁନା କେତେ ମୁହଁ ହେଇଯାଇଛି। ସେ ପୂଜା ପୂଜି ସେପଟେ ସରିଗଲା ଆଉ ସରିଲା ପରେ ଆଉ କରି ହେଲାନି, ଭିଡ଼ିଓ ବନେଇ ହେଲାନି। ମାଉସୀ ମାଉସୀ ଆମର ଦୀପ ଆଣିକି ଆଇଲେ। କ'ଣ ମାଉସୀ? ହଁ, ଆମେ ଏବେ ବାହାରିଲୁ ଭୋଗ ବାଣ୍ଟିବା ପାଇଁ। ମାମାଙ୍କର ମୋର ଚାଲିଲୁ। ପଳେଇଲେ। ନାଇଁ ନାଇଁ, ଭାଇନା ପଳେଇଲେ। ଆମେ ମାମାଙ୍କର ମୋର ଚାଲିଲୁ। ଦି ମାଉସୀଙ୍କର କାମ ଲାଗିଛି, ପୂଜାପୂଜି ସରିଗଲା, ଆଉ ସବୁ ଯାକ କାମ ତାଙ୍କର। ମାଉସୀ ବି ଢେର କାମ କରୁଛି। ଦି ସମୁଦିଆଣି ଚାଲିଛି ତାଙ୍କର କାମ। ଚାଲ, କୋଉଆଡ଼ୁ ଆରମ୍ଭ କରିବା? ଏଇପଟୁ, ସୁନିର ପଟୁ। ଆମେ ଏବେ ଚାଲୁ। ହଁ, ଆମେ ଏବେ ଅଧା ବାଣ୍ଟି ସାରିଲୁ, ଆଉ ଅଧା ଅଛି। କାହାର ଭିଡ଼ିଓ ବି ଆମେ ବନଉନୁ, ଖାଲି ଆମେ ରୋଡ଼ ଉପରେ ଚାଲିକି ଯାଉଛୁ, ସେତିକି ଭିଡ଼ିଓ ବନଉଛୁ। ଧରିକି ଯାଉଛନ୍ତି ଦେଖନ୍ତୁ। ଦେଇ ଦେଇକି ସେପଟେ ଆଉ ଚାରି ପାଞ୍ଚ ଘର ଅଛନ୍ତି, ଦେଇ ଦେଇକି ଆସିଲୁ। ଆମେ ଏବେ ଦେଇ ଦେଇକି ଆସିଲୁ ଫେରି।
ଭଲ ପଡୁଛି କୋଉଟା ଯୋଉ ଆମର।
ତାପରେ ମୋ ଦବା ଦବି ସରିଗଲା, ଏବେ ଘରକୁ ଆସିଲୁ ଭାରି। ମୋ ଭାଗଟା ମୁଁ ନେଇନି, ମୋ ଭାଗଟା ପୁଣି ନେଇକି ଯିବି ଭାରି। ମୁଁ ଅଧିକ ଭାଗ ନେବି ତ ସେଥିପାଇଁ ଚାଲିଛି ସବୁ। ଆମେ ଏବେ ଭୋଗ ଫୋଗ ମୁଁ ସବୁ ଯାକ ଆଣିକି ଆଇଲି ହେରି। ଦେଖନ୍ତୁ, ମୁଁ ଏବେ ଯାଉଛି ଘରକୁ ଯିବି, କାହିଁକିନା ଚୁଇଁଟା ଘରେ ତାକୁ ବାନ୍ଧି ଦେଇକି ଆସିଥିଲି, କ'ଣ କରୁଛି ଜଣା ନାହିଁ। ଦେଖିବା ଗଲାବେଳକୁ କ'ଣ ହେଉଛି କ'ଣ ନାହିଁ କି ଜାଣି। ତାପରେ ଘରେ ବି କେହି ନାହାନ୍ତି ନା, ପୁଅ ବି ଆସିବା ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟା ଗଲେ ସିଏ ପଳେଇ ଆସିବ। ଦେଖିଲେ ତ ପୂଜା, ମୁଁ କେବେ ବି ମାନେ ପୂଜା ଦେଖିଥିଲି ଥରଟେ, କିନ୍ତୁ ଏତେ ନଜର ନାହିଁ, ଛୋଟ ଥିଲି। ଏବେ କିନ୍ତୁ ଭଲରେ ପୁରା ଜାଣିଛି ଏମିତି ପୂଜା ହୁଏ ବୋଲି ଠାକୁରଙ୍କର। ଘର ହେଇଗଲା। ଦେଖ କେମିତି ହେଉଛି ଦେଖ। ଓହୋ, ହେଲେ ହେଲେ ଏତେ ବାଟ ଚାଲିକି କ'ଣ କ'ଣ କ'ଣ? ହୁଁ, ଯାରେ ବୁଲିକି ଆ, ତାପରେ ଖାଇବୁ ଯା। ଘର ଭିତରକୁ ଯିବା, ଅନ୍ଧାର ପୁରା ଅନ୍ଧାର। ଓହୋ, ଫ୍ୟାନ୍ଟା ଦେଇଦେବା, ଗରମ ଲାଗିଲା ଏତେ ବାଟ ଚାଲି ଚାଲିକା। ଗୋଡ଼ଟା ଟିକେ ଧୋଇ ଦେଇକି ଆସିବା। ମୁଁ ଏବେ ଭଲ ଧୁଆ ଧୁଇ ହେଇକି ଲୁଗାପଟା ବି ବଦଳି ପଡ଼ିକି ସବୁ ସଫାସଫି କରିଦେଲି, ସାଙ୍ଗେ ସାଙ୍ଗେ ଧୋଇ ଧୋଇ କରି ଶୁଖେଇଦେଲି। ପୁଅ ଆସିନି, ପୁଅ ଆସିବ, ଆସିଲେ ଯିବି ତାକୁ ଆଣିବାକୁ। ଯାଇନି, ଅଟୋ ମଉସା ଭୋଗ ନେବେ ତ। ଆଜି କେହି ତ ଆସିନାହାନ୍ତି କୁଆଡ଼େ ଏତେବେଳେ ଖାଇବାକୁ। ହେଇଗଲାଣି 1:30 ହେଇଗଲାଣି, କ'ଣ କରିବା ଆଉ? ଆଉ ଟିକେ ଗଲେ ପୁଅ ଆସିବ 2ଟା ବେଳକୁ। ଯିବା ତାକୁ ଆଣିବା ପାଇଁ। ପୁଅ ଆସିନି ନା, ଆସିବ। କିନ୍ତୁ ମୁଁ ଆପଣ ପୂଜା ଦେଖିଥିଲେ, ମୁଁ ବି ଆଉ ମାନେ ଭଲ ଭିଡ଼ିଓ ବି ବନେଇ ପାରିଲିନି। ବନ୍ଦାଣ ହେକା ଯେଉଁ ହେଲା, ମୋବାଇଲ ଥିଲା ଥିଲା କାହିଁ ହ୍ୟାଙ୍ଗ ହେଇଗଲା, ପୁରା ବନ୍ଦ ହେଇଗଲା ଭିଡ଼ିଓ ସବୁ, କିଛି ହେଲାନି, ଟିକେ ଟିକେ ହେଇକି ହେଲାନି। ତାପରେ ତାଙ୍କର ବି ଖାଇବା ବି ହେଇଛି, କିନ୍ତୁ ଘରେ ହେଇନି, ମନ୍ଦିର ଅନନ୍ତ ଆଶ୍ରମ ମନ୍ଦିରରେ ହେଇଛି। ଆଉ ମନ୍ଦିରକୁ ତ ଯିବାକୁ ଟାଇମ୍ ନାହିଁ କାହାକୁ, ଆଉ କ'ଣ କରିବା? ସେସବୁ ଯିବେ ଅଟୋରେ। କହିଲେ ନାଇଁ, ଅଟୋ ହେଇଥିଲେ ହେଇଥାନ୍ତା, ସିଏ ଗାଡ଼ିରେ ଯିବେ, ତାଙ୍କ ଭାଇନା ଗାଡ଼ି ଆଣି ସିଏ ତାଙ୍କର ଯିବେ, ଆମେ ଆଉ କେମିତି ଯିବୁ? ମୋ ପୁଅ ତ ଏଇନା ଆସିବ, ବାବା ବି ଆସିବେନି, ମନା କଲେ ଫୋନ୍ କରିକି, କହିଲେ ଝିଅ ମୁଁ ଯାଇପାରିବିନି। ପୁଅ ଆସିବ, କ'ଣ କରିବା ଦେଖିବା। ତଥାପି ଯିବାକୁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। ପୁଅର ପରୀକ୍ଷା ଚାଲିଛି ନା, କୁଆ ଯାଇବୁନି। ଏଠି ପୁରୀ ଗୋଟେ ଦିନ ପଳେଇଲୁ, ସିଆଡ଼େ ଏଠି ଗାଁକୁ ବି ପଳେଇଲୁ। ମଝି ମଝି ଇଆଡ଼େ ସିଆଡ଼େ ଗଲାବେଳକୁ ତା ପାଠପଢ଼ା ଲସ୍ ହେଇଯାଉଛି, କାମ ପଡ଼ିଯାଉଛି ବୋଲି ଯାଉଛୁ। ତାପରେ ପୁରୀ ବି ଜଗନ୍ନାଥଙ୍କ ଡୋରି ଲାଗିଲା, ସିଆଡ଼େ ବି ଗୋଟେ ଦିନ ପଳେଇଲୁ। ଆଉ କ'ଣ କରିବା? ଆଜି ଆଉ ମନ୍ଦିର ଯିବାକୁ ବହୁତ ଇଚ୍ଛା ଥିଲା, ଅନନ୍ତ ଆଶ୍ରମ ମନ୍ଦିର ଯିବାକୁ, କିନ୍ତୁ ଯାଇ ହେବନି।
ମାମା ବି ବହୁତ ମନ ଦୁଃଖ କଲେ, କହିଲେ ଆସିଥାନ୍ତେ ସମସ୍ତେ, ଭୋଗ ଟିକେ ପାଇକି ଯାଇଥାନ୍ତେ ହେରି। ଏଇଠି ଭୋଜି ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଏଠି ଭାଇଙ୍କି ବି ତାଙ୍କର ଟାଇମ୍ ନାହିଁ, କାହାରିକି କେହି ବି ଟାଇମ୍ ଦେଇନାହାନ୍ତି। ଆଉ ଯେ ଭୋଗ ମାନେ ଟାଇମ୍ ଦରକାର, ସବୁ ଲୋକ ବଳ ଥିଲେ ସବୁ କିଛି ହେଇପାରିବ, ଲୋକ ଏଠି କେହି ବଳ ନାହାନ୍ତି, କ'ଣ କରିବା। ମାର୍ଚ୍ଚ ମାସ ତ ଜାଣିଥିବ, ମାନେ ସମସ୍ତେ ମାନେ କାହାରି ବି ଛୁଟି ନାହିଁ ମାର୍ଚ୍ଚ ମାସରେ। ମାନେ ବଢ଼ିଆ ଭୋଜି ଏଇଠି ହେଇଥିଲେ ଭଲ ଖୁସି ଲାଗିଥାନ୍ତା ଗୋଟେ, ଆପଣମାନଙ୍କୁ ବି ଭିଡ଼ିଓ ବନେଇକି ଦେଇପାରିଥାନ୍ତି, ଆଉ ଭିଡ଼ିଓ ବି ବନେଇ ପାରିବିନି। ସେପଟେ ଭୋଜି ହେବ ଦେଖିଲା ବେଳକୁ ସେଠି ମୁଁ କହିଲି ମନ୍ଦିରଠି ହେଲେ କିଏ ଯିବ, ଏଇଠି ହେଇଥିଲେ ଭଲ ହେଇଥାନ୍ତା। ଏ ରବିବାର ଦେଖିକି ମାନେ ବାହାଘର ଇଏ ପୁଣି ଗୋଟେ ତିଥି ଥାଏ ତାଙ୍କର, ତିଥିରେ ବାହାଘର ଯେମିତି ଆମର ସବୁ ତିଥିରେ ହେଉଛି, ଏ ବାହାଘର ବି ଠାକୁରଙ୍କର ବି ତିଥି ଅନୁସାରେ ହୁଏ। କହିଲେ ତିଥି ନହେଲେ ହେବନି। ତିଥି ଦେଖିଲା ବେଳକୁ ଆଜି ହିଁ 3 ତାରିଖରେ ଗୋଟେ ତିଥି, 3 ତାରିଖରେ ଗୋଟେ ତିଥି ଥିଲା, ଆଜି ଗୋଟେ ଥିଲା। 3 ତାରିଖରେ ତାଙ୍କର ବ୍ରତଘର ଥିଲା ଯେ ସିଆଡ଼େ ପଳେଇଲେ, କହିଲେ ଆଜି କରିଦେବା, ଆଉ 3 ତାରିଖକୁ କିଏ ରହିବ, 3 ତାରିଖରେ ଟାଇମ୍ ନାହିଁ, ଆମେ 10 ତାରିଖରେ କରିଦେବା। ହଉ ଆଉ କ'ଣ କରିବା, ଭୋଜି ଭାତ ନ କଲେ ନାହିଁ, ସିଆଡ଼େ ଯିବା ଭାରି ଖାଇଦେଇକି ସବୁ ପଳେଇ ଆସିବା। ଦେଖିଲା ବେଳକୁ ଟାଇମ୍ ହେଲାନି, ପୁଅର ପରୀକ୍ଷା ଚାଲିଛି ନା, ହେବନି। ମୁଁ ଭାବିଲି ପୁଅ ଆସିଲା ଦୌଡ଼ିଛି ଧରିକି, ଦେଖିଲା ବେଳକୁ ଆଙ୍କର ସମସ୍ତେ ଗଲେ ଅନନ୍ତ ବାସୁଦେବ ମନ୍ଦିର। ଟିକେ ଏଇନା ବ୍ରାହ୍ମଣ ଖାଇବେ ସେ 5 ଜଣ ତ, ସେ ସେଥିପାଇଁକା ସେଠି ରଖିଦେଇଛନ୍ତି ଖାଇବାଟା। ଆଙ୍କର ଗଲେ, ଦେଖିଲା ବେଳକୁ ମୁଁ ଦୌଡ଼ିଛି, ମୋ ପୁଅ କାଳେ ଆସିଲା ବୋଲିକି। ଦେଖିଲା ମୋ ପୁଅ ଆସିନି, ମୁଁ ଦୌଡ଼ା ହେଇଛି। ଓହୋ, ହାଲିଆ ହେଇଗଲି। ଦେଖିଲା ପଳେଇଲେ, କହିଲେ ଆମେ ଯାଉଛୁ। ମୁଁ ଆଉ ଭିଡ଼ିଓ କରିପାରିଲିନି, ହସିଲି, ହସ ଲାଗିଲା, ଭିଡ଼ିଓ ବନେଇ ପାରିଲିନି। ପୁଅ ବି ଆସିନି ଏତେବେଳେ। ଏବେ ମୋ ପୁଅ ଆସିଲା ହାରି, ଦେଖ ବାତେରା ହେଇକି ଆଇଲା। କହିଲା ସାଇଡ଼୍ ଆଉ ପୂଜା ଦେଖିଥାନ୍ତା, ପୂଜା କ'ଣ ପୂଜା ହେଇଗଲା। ଅରୁଆ ଡାଲମା ଏଠି କ'ଣ ହେଇଛି? ଅରୁଆ ଡାଲମା ହେଇନି, ଅବଢ଼ା ଖାଇ ନା ମାମା ଏଇନା ଆଣ୍ଟି ଘରେ ଗଲେ ପା। ଦେଖିବା ଦରକାର ନାହିଁ।
ଦେଖିଲି ମାମା।
ମୁଁ ଏବେ ଆମ୍ବ ଖାଉଛି, କାଲିଠୁ କାଟିକି ଥୋଇଥିଲି, ଦେଖ କ'ଣ ହେଇଯାଇଛି ମୋର ଆମ୍ବ। ବାବା ଆସିଲେ ଯାଇକି ଭାତ ଖାଇବୁ, କେହି ଆସିନାହାନ୍ତି, କ'ଣ କରିବେ କେଜାଣି, ନାହିଁ ତ କଲେ। ସିଏ ଆସି ତା ଚୁଙ୍ଗି ଖୋଜୁଛି। ମୁଁ ଆସିଲା ବେଳକୁ ସେ କୁଆ ଗଲାଣି ବୁଲିବାକୁ, ଏତେ ଯାଏଁ ଘରକୁ ଆସିନି।